ହଠାତ୍ ଘର ଭିତରୁ ପ୍ରଚଣ୍ଡ ବିସ୍ଫୋରଣ ହେଲା। ଶୁଭିଲା ଭୟଙ୍କର ଶବ୍ଦ। ଛାତି ଥରି ଉଠିଲା। ପରେ ଚାହୁଁ ଚାହୁଁ ଚାରିଆଡ଼େ ବ୍ୟାପିଗଲା ନିଆଁ। ଏହି ସମୟରେ ନିଘୋଡ଼ ନିଦରେ ଶୋଇଥିଲେ ପରିବାର। କେହି କିଛି ବୁଝିବା ପୂର୍ବରୁ ଜୀବନ ସହ ସଂଗ୍ରାମ କରି ଚାଲିଗଲା ଗୋଟିଏ ପରିବାରର 5 ଜଣଙ୍କ ଜୀବନ। ହଁ ଆଜ୍ଞା, ଏଭଳି ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି ପଞ୍ଜାବର ଜଳନ୍ଧର ଜିଲ୍ଲାରୁ। ସୂଚନା ଅନୁସାରେ ଗତ ରାତିରେ ସହରର ଅବତାର ନଗର ଅଞ୍ଚଳରେ ଏହି ଘଟଣାଟି ଘଟିଛି। ହଠାତ୍ କୌଣସି କାରଣରୁ ଫ୍ରିଜ୍ର କମ୍ପ୍ରେସର ବିସ୍ଫୋରଣ ହେବା ଯୋଗୁଁ ଗୋଟିଏ ପରିବାରର 5 ଜଣଙ୍କ ଜୀବନ ଚାଲିଯାଇଛି। ବିସ୍ଫୋରଣ ପରେ ସମସ୍ତ 5 ଗୁରୁତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସେମାନଙ୍କ ମୃତ୍ୟୁ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏପଟେ ପୋଲିସ ପକ୍ଷରୁ କୁହାଯାଇଛି ଯେ ବିସ୍ଫୋରଣ ପରେ ଘରେ ନିଆଁ ଲାଗିଯାଇଥିଲା। ଫଳରେ ପରିବାରର 5 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ସିଭିଲ ହସ୍ପିଟାଲ ଜଳନ୍ଧରକୁ ନିଆଯାଇଥିଲା, କିନ୍ତୁ ସେଠାରେ ସମସ୍ତଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ 70 ବର୍ଷୀୟ ଜୟସ୍ପାଲ ଘାଇ, 40 ବର୍ଷୀୟ ରୁଚି ଘାଇ, 14 ବର୍ଷୀୟ ମାନସ ଓ 12 ବର୍ଷୀୟ ଦିଆ ଏବଂ 10 ବର୍ଷୀୟ ଅକ୍ଷୟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏପରି ଏକ ଭୟଙ୍କର ବିସ୍ଫୋରଣ ହେଲା, ସେ ନେଇ ତନାଘନା ଚାଲିଛି। ନମୁନା ସଂଗ୍ରହ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ਘਰ ਦੇ ਵਿੱਚ ਕੋਈ ਬਲਾਸਟ ਹੋਇਆ, ਇਸ ਕਰਕੇ ਜਿਹੜੇ ਹੈਗੇ ਇੰਜਰੀਜ਼ ਆਈ ਹੈ। ਤਾਂ ਅਸੀਂ ਹੁਣੇ ਹੀ ਜਿਹੜੇ ਹੈਗੇ ਡਾਕਟਰ, ਅਸੀਂ ਹਸਪੀਟਲ ਵੀ ਵਿਜ਼ਿਟ ਕੀਤਾ ਹੈਗਾ। ਨਾਲ ਅਸੀਂ ਜਿਹੜੀ ਫੋਰੈਂਸਿਕ ਟੀਮ ਸਾਡੀ ਇੱਥੇ ਸਪੋਟ ਤੇ ਹੈਗੀ, ਅਸੀਂ ਜਿਹੜੀ ਹੈਗੀ ਇਹ ਜਿਹੜਾ ਵੀ ਸਪੋਟ ਹੈਗਾ ਉਹਦਾ ਅਸੀਂ ਜਿਹੜਾ ਫੋਰੈਂਸਿਕ ਸੈਂਪਲਿੰਗ ਕਲੈਕਸ਼ਨ ਅਤੇ ਐਨਾਲਿਸਿਸ ਕਰਾਂਗੇ। ਇਸ ਤੋਂ ਬਾਅਦ ਹੀ ਇਹਦੇ 'ਚ ਬਾਕੀ ਦੱਸਿਆ ਜਾਊਗਾ ਕਿ ਐਕਚੁਅਲੀ ਉਹਦੇ ਕੀ ਹੋਇਆ ਕੀ ਸੀ ਬੇਸਿਕ।
Bureau report, Odisha Bhaskar.